ଦେଖନ୍ତୁ, କାଲି ବିଳମ୍ବିତ ରାତିରେ ମଧ୍ୟ ଆରମ୍ଭ ହୋଇଥିଲା। ବିଳମ୍ବିତ ରାତିରେ ମଧ୍ୟ ଏଠି ଡାକବାଜି ଯନ୍ତ୍ର ଜରିଆରେ ଲୋକମାନଙ୍କୁ ଅବଗତ କରାଯାଇଥିଲା, ପ୍ରଚାର କରାଯାଇଥିଲା। କିନ୍ତୁ ଯେହେତୁ ଅଧିକ ଲେଟ୍ ନାଇଟ୍ରେ ବା ବିଳମ୍ବିତ ରାତିରେ ଏଇ କର୍ଫ୍ୟୁ ସମ୍ପର୍କରେ ଯେହେତୁ ପ୍ରଶାସନ କର୍ଫ୍ୟୁ ଜାରି କଲେ, ତେଣୁ ଇଏ ସୂଚନା ହୁଏତ ଅଧିକାଂଶ ଲୋକଙ୍କ ପାଖରେ ପହଞ୍ଚି ପାରି ନଥିବ। ତେଣୁ ଆଜି ସକାଳୁ କଡ଼ାକଡ଼ି କରାଯାଉଛି, ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଉଛି ଏବଂ ଯେଉଁମାନଙ୍କ ପାଖରେ ସୂଚନା ନାହିଁ ସେମାନଙ୍କୁ ମଧ୍ୟ ପୋଲିସ ତାଗିଦ କରୁଛି ନ ଆସିବା ପାଇଁ। ଏବଂ ଯାହା ଅର୍ଡ଼ର ରହିଛି, ବିଜ୍ଞପ୍ତି ରହିଛି, ଉପଜିଲ୍ଲାପାଳ ବା ସଦର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଯେଉଁ ବିଜ୍ଞପ୍ତି ଜାରି କରୁଛନ୍ତି କର୍ଫ୍ୟୁ ସମ୍ବନ୍ଧିତ, ସେଥିରେ ଏକଥା ସ୍ପଷ୍ଟ ଉଲ୍ଲେଖ ଅଛି ଯେ ଯେଉଁମାନେ ଅମାନ୍ୟ କରିବେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ କର୍ଫ୍ୟୁକୁ ଅମାନ୍ୟ କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ନିଶ୍ଚିତ ଭାବେ ଏ ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ଯେଉଁଠି କ୍ରାଉଡ଼ ଥିଲା କ୍ରାଉଡ଼କୁ ହଟେଇଛି ଏବଂ ଧୀରେ ଧୀରେ ରାସ୍ତା ଫାଙ୍କା ହେବାରେ ଲାଗିଛି। ଦୋକାନ ବଜାର ଖୋଲିବ ନାହିଁ, ବଡ଼ ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ବନ୍ଦ ରହିବ, ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ଯାତ୍ରୀ ପରିବହନ ସେବା ବନ୍ଦ ରହିବ ଏବଂ କେବଳ ଇମର୍ଜେନ୍ସି ସମୟରେ ଯେଉଁ ନିର୍ଦ୍ଧାରିତ ସମୟ ଦିଆହେଇଛି, ଦିନର ଦୁଇଟି ନିର୍ଦ୍ଧାରିତ ସମୟ, କେବଳ ସେଇ ନିର୍ଦ୍ଧାରିତ ସମୟରେ ହିଁ ଲୋକମାନେ ବାହାରକୁ ଆସିକି ଅତ୍ୟାବଶ୍ୟକୀୟ ଜିନିଷ ସେମାନେ କିଣାକିଣି କରିପାରିବେ। ଇଏ ରହିଛି କଣ୍ଡିସନ। ଆସୁଛନ୍ତି ସମ୍ବଲପୁର ଏସ୍ପି, ଚେଷ୍ଟା କରିବା ପ୍ରତିକ୍ରିୟା। ସରି, ହଁ, ଡିଆଇଜି ରହିଛନ୍ତି, ଡିଆଇଜିଙ୍କ ପ୍ରତିକ୍ରିୟା ନେବା, ଟିକେ ସୂଚନା ସେ ସ୍ପଷ୍ଟ ଭାବେ ଦେବେ। ସାର୍, ଟିକେ ବ୍ରିଜେଶ ରାୟ ପହଞ୍ଚନ୍ତି, ତା ପ୍ରତିକ୍ରିୟା ନେବି। ସେ ପବ୍ଲିକକୁ କୁହନ୍ତୁ, ଏଇ ପୁରା ସ୍ପଷ୍ଟ ଚାହିଁବି ସେ ସ୍ପଷ୍ଟ କରିବେ, ଏ କର୍ଫ୍ୟୁ ସମ୍ପର୍କ ପୁରା ଡିଟେଲ୍ସ କହିବେ ଯେ ବର୍ତ୍ତମାନ କର୍ଫ୍ୟୁର ଅବଧି ବର୍ତ୍ତମାନ ଆରମ୍ଭ ହୋଇସାରିଛି, କ'ଣ କ'ଣ କରାଯିବ, କ'ଣ କ'ଣ କରାଯିବନି, ଲୋକମାନଙ୍କ ଗ୍ୟାଦରିଂ ଉପରେ କ'ଣ କ'ଣ ସବୁ ରେଷ୍ଟ୍ରିକ୍ସନ୍ ରହିଛି, ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ବର୍ତ୍ତମାନ ପହଞ୍ଚୁଛନ୍ତି ନର୍ଦର୍ନ ସେଣ୍ଟ୍ରାଲ ଡିଆଇଜି ପହଞ୍ଚୁଛନ୍ତି ବ୍ରିଜେଶ ରାୟ ଏବଂ ଆଇଜି ମଧ୍ୟ ଆସି ପହଞ୍ଚୁଛନ୍ତି, ସେ ପହଞ୍ଚୁଛନ୍ତି ଡକ୍ଟର ଦୀପକ କୁମାର ମଧ୍ୟ ପହଞ୍ଚୁଛନ୍ତି। ସିଧାସଳଖ ଡିଆଇଜିଙ୍କ ପାଖରୁ ଶୁଣିବା କର୍ଫ୍ୟୁ ସମ୍ପର୍କରେ, ସେ ସ୍ପଷ୍ଟ କହିବେ ଯେ ବ୍ୟବସାୟିକ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଏସବୁ ଯେଉଁ ବନ୍ଦ ରହିବ, ବ୍ୟତିକ୍ରମ କଲେ ଯେଉଁମାନେ କର୍ଫ୍ୟୁକୁ ଉଲ୍ଲଂଘନ କରିବେ, ଏଇ ଅର୍ଡ଼ରକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ସିଧାସଳଖ ଡିଆଇଜିଙ୍କ ପ୍ରତିକ୍ରିୟା ନେବା। ଡିଆଇଜି ଆସିକି ପହଞ୍ଚିଛନ୍ତି ଏବଂ ସେ କହିବେ କର୍ଫ୍ୟୁ ଉଲ୍ଲଂଘନକାରୀଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି ଏବଂ ବର୍ତ୍ତମାନ ସହରର ବର୍ତ୍ତମାନ ଆଇନ ଶୃଙ୍ଖଳା ବ୍ୟବସ୍ଥା କିପରି ରହିଛି, କର୍ଫ୍ୟୁ କାହିଁକି ଲାଗୁ କରାଗଲା, କର୍ଫ୍ୟୁର ଉଦ୍ଦେଶ୍ୟ କ'ଣ, ସେ ସମ୍ପର୍କରେ ଆମେ ସିଧାସଳଖ ଡିଆଇଜିଙ୍କ ପାଖରୁ ଶୁଣିବା। ଡିଆଇଜି ଏଇ ରାସ୍ତା ଦେଇକି ଅତିକ୍ରମ କରୁଥିଲେ ଏବଂ ତାଙ୍କ ପାଖରୁ ସ୍ପଷ୍ଟ ଯେଉଁ ସିରିଜ୍ ଅଫ୍ କ୍ୱେଶ୍ଚନ୍ ରହିଛି, ଯେଉଁମାନେ ଅଡ଼ିଏନ୍ସ ମାନେ ଦେଖୁଛନ୍ତି, ମୁଁ ଅନୁରୋଧ କରିବି ଟିକେ ରୁହନ୍ତୁ, ଆମେ ଶୁଣିବା ଡିଆଇଜି ପାଖରୁ ସ୍ପଷ୍ଟ ଶୁଣିବା। ଅନେକ ପ୍ରଶ୍ନ ରହିଛି ସେମାନଙ୍କ ପାଖରୁ, କାରଣ ଏଇ 6ଟି ଥାନା ଅଞ୍ଚଳ ଯେହେତୁ କର୍ଫ୍ୟୁ ଆପ୍ଲିକେବୁଲ୍ ଅଛି, ସମ୍ବଲପୁର ସହରର 6ଟି ଥାନା ଅଧୀନରେ, ସେଇ ଯେଉଁ ଅଧୀନରେ ଯେତିକି ଅଞ୍ଚଳ ଆସୁଛି ସେଇ ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିଛି। ତେଣୁ କର୍ଫ୍ୟୁ ଯେଉଁ ବଳବତ୍ତର ରହିଛି, ଯେତିକି ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିଛି ସେଇ ଅଞ୍ଚଳରେ କ'ଣ କ'ଣ ସବୁ ମାନିବାକୁ ପଡ଼ିବ ସେ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା। ରହିଛନ୍ତି ନର୍ଦର୍ନ ସେଣ୍ଟ୍ରାଲ ଡିଆଇଜି ରହିଛନ୍ତି ବ୍ରିଜେଶ ରାୟ, ପ୍ରତିକ୍ରିୟା ନେବା ତା ସହିତ। ଏବଂ କିନ୍ତୁ ଗୋଟିଏ ଚିତ୍ର ମୁଁ ଦେଖିବାକୁ ଚାହିଁବି, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି, ଯେଉଁ ଗହଳି ଥିଲା ଗହଳି କମିଛି, କାରଣ ଏ ସ୍ୱାଭାବିକ କଥା ରହିଥିଲା ଯେତେବେଳେ ଲୋକମାନଙ୍କ ପାଖରେ ବିଳମ୍ବିତ ରାତିରେ ଯେହେତୁ ଏଇ ନିର୍ଦ୍ଦେଶନାମା ଆସିଲା, ଲୋକମାନଙ୍କ ପାଖରେ ସୂଚନା ନଥିବ। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ କ'ଣ ଅପିଲ କରାଯାଉଛି ସେଇ ନେଇକି ଆମେ ପ୍ରତିକ୍ରିୟା ନେବା ଡିଆଇଜିଙ୍କ ସହିତ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି, ଦୋକାନ ବଜାର ବନ୍ଦ ରହିଛି, କୌଣସି ଦୋକାନ ବଜାର, ଚାହା ଦୋକାନଠୁ ଆରମ୍ଭ କରି ଫୁଟପାଥ ଯେଉଁ ଦୋକାନ ଗୁଡ଼ିକ ରହିଥାଏ ତାହା ମଧ୍ୟ ଖୋଲି ନାହିଁ, ତାହା ବନ୍ଦ ରହିଛି। ଏବଂ ଏକଥା ସ୍ପଷ୍ଟ ରହିଛି, ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ବା ସବ୍ କଲେକ୍ଟର ଯେଉଁ କର୍ଫ୍ୟୁ ସମ୍ପର୍କିତ ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି ସେଥିରେ ଏହା ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ଯେ ଯେଉଁମାନେ ଉଲ୍ଲଂଘନ କରିବେ, ନିର୍ଦ୍ଦେଶନାମାକୁ ଯେଉଁମାନେ ମାନିବେ ନାହିଁ, ସେମାନଙ୍କ ବିରୁଦ୍ଧରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ହେଉଛି ସମ୍ବଲପୁର ସହରର ସବୁଠାରୁ ବ୍ୟସ୍ତବହୁଳ ଲକ୍ଷ୍ମୀଟକି ଛକ। ଲକ୍ଷ୍ମୀଟକି ଛକରେ ହିଁ ଅଧିକ ଲୋକଙ୍କର ଗ୍ୟାଦରିଂ ହୋଇଥାଏ। ଦୂରଗାମୀ ବସ୍ ଗୁଡ଼ିକ, ଯେଉଁ ସବୁ ବସ୍ ଗୁଡ଼ିକ ଆସିଥିଲା ସେ ବସ୍ ଗୁଡ଼ିକୁ ଏଠାରୁ ବାହାରି ଯାଇଛି ଏବଂ କିଛି ଲୋକ ଯେଉଁମାନେ ସୂଚନା ନାହିଁ ସେ ଲୋକମାନେ ବାହାରକୁ ଆସିଛନ୍ତି, କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି। ଏପରିକି ସ୍ଥାନୀୟ ଲୋକମାନେ ସେମାନଙ୍କ ପାଖରେ ମଧ୍ୟ ଏହି ସୂଚନା ନାହିଁ ଯେ ଆଜି କର୍ଫ୍ୟୁ ଲାଗୁ ହେଇଛି ବୋଲି, ଯେହେତୁ ବିଳମ୍ବିତ ରାତିରେ ଲାଗୁ କରାଗଲା। ତେବେ ବର୍ତ୍ତମାନ ସହରରେ କ'ଣ ରହିଛି, ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ରହିଛି?
ଆଗକୁ କ'ଣ ପଦକ୍ଷେପ ନିଆଯିବ ଏବଂ ଗତକାଲି ଯେଉଁଭଳି ସବୁ ଘଟଣାକ୍ରମ ରହିଥିଲା ତାକୁ ପ୍ରତିହତ କରିବା ପାଇଁ କର୍ଫ୍ୟୁ ଏକମାତ୍ର ମାଧ୍ୟମ ନା ଆଉ କିଛି ପଦକ୍ଷେପ ନିଆଯିବ? ତେବେ ଆଉ ଗୋଟେ କଥା ଯାହା ସେ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି, ସେ ମୁଁ ସ୍ପଷ୍ଟ କରିବାକୁ ଚାହିଁବି, ଉତ୍ତର ଖୋଜିବା। ହଁ, ସେ କର୍ଫ୍ୟୁ କାଲି ରାତି 12ଟା ସାରେ ଲାଗୁ ହେଇସାରିଛି। କ'ଣ କ'ଣ ବନ୍ଦ ରହିବ ଏବଂ ଉଲ୍ଲଂଘନକାରୀମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ଲାଇଭ୍ ଟେଲିକାଷ୍ଟ ଚାଲିଛି, ଟିକେ ଆପଣ ଅଡ଼ିଏନ୍ସକୁ କୁହନ୍ତୁ ଯେଉଁମାନେ ଟିଭି ଦେଖୁଛନ୍ତି, କାରଣ ଗତକାଲି ବିଳମ୍ବିତ ରାତିରେ ହେଲା, ହୁଏତ ଅଧିକାଂଶ ଲୋକଙ୍କ ପାଖରେ ସୂଚନା ପହଞ୍ଚି ନଥିବ। ଆପଣ ଟିକେ ସ୍ପଷ୍ଟ କରନ୍ତୁ ଏବଂ ଅଡ଼ିଏନ୍ସକୁ କୁହନ୍ତୁ ଯେ କର୍ଫ୍ୟୁ କାହିଁକି କରାହେଇଛି ଏବଂ ଯେଉଁମାନେ ଉଲ୍ଲଂଘନ କରିବେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି।
କାଲି ଆପଣ ଜାଣିଥିଲେ କି ପ୍ରସେସନରେ କିଛି जो ଦୁକାନ ଥିଲା ତାଙ୍କ ଭଙ୍ଗାରଞ୍ଜା କରାହେଇଥିଲା, ତା ଛଡ଼ା କିଛି ନିଆଁ ବି ଲଗାଇଥିଲା। ତ ତାଙ୍କ ଆଡମିନିଷ୍ଟ୍ରେସନ ହାଜ ଡିସାଇଡେଡ୍ ଟୁ କି ତାଙ୍କ जो एक कर्फ्यू को क्लैम्प କରାଯାଉ और स्थिति को शीघ्रातिशीघ्र नॉर्मल କରାଯାଉ।
ମାନେ ଅଶାନ୍ତି କେମିତି ନ ବଢ଼ିବ, ଶାନ୍ତି ରିଷ୍ଟୋର ହେବ, ଇଏ ବୋଧହୁଏ ଉଦ୍ଦେଶ୍ୟ।
बिल्कुल।
ସାର୍, ଯେଉଁ କର୍ଫ୍ୟୁ କରାହେଇଛି 6ଟି ଥାନା ଅନ୍ତର୍ଗତ ଯେଉଁ ଆସୁଛି ଅଞ୍ଚଳ, ସେଇ ଭିତରେ
That will be better be told by the collector.
Okay, ମାନେ ତା ଉଲ୍ଲେଖ ରହିଛି ଯାହା ସବ୍ ଜିଲ୍ଲା ମାଜିଷ୍ଟ୍ରେଟ୍ କରିଛନ୍ତି। ସାର୍, ଯେଉଁମାନେ ଆମେ ଦେଖୁଛୁ ଏଇଠି ମଧ୍ୟ ଆସିଲା ବେଳକୁ ବହୁତ ବସ୍ ରହିଥିଲା, ଯଦିଓ ପୁଲିସ ବାହିନୀ ତାକୁ ଅପସାରଣ କରିଛି, କାରଣ ଲେଟ୍ ନାଇଟ୍ ଯେହେତୁ ବାହାରିଥିଲା, ଇନଫର୍ମେସନ୍ ଆସିଲା, ଲାଗୁ କରାଗଲା। ଇଏ ଗେଦରିଂ କେମିତି ପବ୍ଲିକ ଗେଦରିଂ ନ ହେବ ସେ ନେଇକି ପୋଲିସ ପ୍ରଶାସନ କ'ଣ ପଦକ୍ଷେପ?
नहीं, ତାଙ୍କ ଇନଫର୍ମେସନ୍ ଡିସେମିନେସନ୍ କରିବା ପାଇଁ ଆମେ ବ୍ୟାପକ रूप से ପ୍ରୟାସ କରୁଛୁ और very soon the people will be communicated properly.
ଶିକ୍ଷାନୁଷ୍ଠାନକୁ ମଧ୍ୟ ବନ୍ଦ ରହିବ, ଶିକ୍ଷାନୁଷ୍ଠାନ, ବିଜନେସ୍, ବ୍ୟବସାୟିକ ପ୍ରତିଷ୍ଠାନ
That has been properly be told very soon. ठीक है, okay, thank you.
ଯାହା ଆପଣ ଶୁଣୁଥିଲେ, ଯେଉଁ କହୁଥିଲେ ଡିଆଇଜି ବ୍ରିଜେଶ ରାୟ କହୁଥିଲେ, ସେ ମଧ୍ୟ ବର୍ତ୍ତମାନ ଏଇ ରାସ୍ତା ଦେଇକି ଅତିକ୍ରମ କରୁଥିଲେ। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଉତ୍ତରାଞ୍ଚଳ ପୋଲିସ ଆଇଜି ଦୀପକ କୁମାର ସହିତ କଥା ହେଉଥିଲୁ। ସେ ତାଙ୍କ କହିବା ଅନୁସାରେ ଶିକ୍ଷାନୁଷ୍ଠାନ ମଧ୍ୟ ଏକ୍ଜେମ୍ପଟେଡ୍ ନୁହେଁ, ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ, ଦୋକାନ ବଜାର, ବଡ଼ ବଡ଼ ବ୍ୟବସାୟିକ ଅନୁଷ୍ଠାନ ତାହା ମଧ୍ୟ ବନ୍ଦ ରହିବ। କିନ୍ତୁ ନିର୍ଦ୍ଧାରିତ ସମୟ ଦୁଇଟି ଦିଆଯାଇଛି, ସେଇ ସମୟର ଅବଧି ଭିତରେ ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ସେମାନେ ନେଇପାରିବେ ଏବଂ ତା ସହିତ ଏକ ଜରୁରୀ ନମ୍ବର ମଧ୍ୟ ଦିଆଯାଇଛି, ସେଇ ଜରୁରୀ ନମ୍ବରରେ କୌଣସି ମେଡ଼ିକାଲ ଇମର୍ଜେନ୍ସି ହେଲେ ସେମାନେ ସେଇ ନମ୍ବରରେ ଯୋଗାଯୋଗ କରିପାରିବେ। ଏ ନେଇକି ବିଜ୍ଞପ୍ତିରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଏବଂ ଗତକାଲି ଯେପରି ଭଙ୍ଗାରୁଜା ଏବଂ କିଛି ନିଆଁ ବା ଅଗ୍ନିକାଣ୍ଡର ଘଟଣା ଘଟିଥିଲା, ତାକୁ ପ୍ରତିହତ କରିବା ପାଇଁ କିପରି ଶାନ୍ତି ଅଶାନ୍ତି ଆହୁରି ଆଗକୁ ନ ବଢ଼ିବ, ଅସନ୍ତୋଷ ନ ବଢ଼ିବ, ଏପରି କାର୍ଯ୍ୟକଳାପ ନ ହେବ, ତାକୁ ଦୃଷ୍ଟିରେ ରଖିକି ଏସବୁ ପ୍ରତିଷେଧାତ୍ମକ ବ୍ୟବସ୍ଥା ସ୍ୱରୂପ କର୍ଫ୍ୟୁ ଲାଗୁ କରାଯାଇଛି, ଯଦ୍ୱାରା କି ଲୋକମାନଙ୍କର ଗ୍ୟାଦରିଂ ହେବନି। ୟା ପୂର୍ବରୁ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ଆପଣ ଜାଣିଛନ୍ତି ଯେ 2 ଦିନ ହେଲା ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଇଣ୍ଟରନେଟ୍ ସେବା ବନ୍ଦ ରହିଛି ଏଇଥିପାଇଁ ଏହି ସମୟରେ କୌଣସି ସାମାଜିକ କୌଣସି ଘୃଣା ସୃଷ୍ଟି ଉଦ୍ରେକକାରୀ କୌଣସି ଭିଡ଼ିଓ ବା ମେସେଜ ଯେପରି ଭାଇରାଲ ନ ହୁଏ, ଲୋକମାନଙ୍କ ପାଖରେ ଭୁଲ ସନ୍ଦେଶ ନ ପହଞ୍ଚେ, ଅଶାନ୍ତି ନ ବଢ଼େ, ସେଇଥିପାଇଁ ସୋସିଆଲ ମିଡ଼ିଆ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି, ଯଦ୍ୱାରା କି ଫେସବୁକ୍, ଟ୍ୱିଟର ଭଳି ଯେଉଁ ସାମାଜିକ ଗଣମାଧ୍ୟମ ରହିଛି, ସେଇ ଗଣମାଧ୍ୟମର ଦୁର୍ବ୍ୟବହାର ନ ହେଉ, ସେଇ ସାମାଜିକ ଗଣମାଧ୍ୟମ ଜରିଆରେ ଭୁଲ ସନ୍ଦେଶ ଲୋକମାନଙ୍କ ଭିତରକୁ ନ ଯାଉ, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି, ଯଦ୍ୱାରା କି ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଅପପ୍ରଚାର ବା ସମ୍ବେଦନଶୀଳ ଘଟଣା, ସେଭଳି କୌଣସି ଘଟଣା ଅପପ୍ରଚାର ନ ହେଉ।